ରାଜ୍ୟର ଅଦାଲତଗୁଡ଼ିକରେ ବିଭିନ୍ନ ଶ୍ରେଣୀରେ ସମୁଦାୟ 134ଟି ଜଜ୍ ପଦ ଖାଲି ପଡ଼ିଛି। ସର୍ବୋଚ୍ଚ ନ୍ୟାୟାଳୟରେ ବିଜୟ ହଂସାରିଆଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁଯାୟୀ ଜିଲ୍ଲା ଜଜ୍ ସ୍ତରରେ 24ଟି, ପ୍ରତିଯୋଗିତା ପରୀକ୍ଷା ଦ୍ୱାରା ଜିଲ୍ଲା ଜଜ୍ ନିଯୁକ୍ତି ଲାଗି 14ଟି, ସିଭିଲ୍ ଜଜ୍ ସିନିୟର ଡିଭିଜନ ପଦରେ 33ଟି, ସିଭିଲ୍ ଜଜ୍ ଜୁନିୟର ଡିଭିଜନ ପଦରେ 103ଟି ପଦ ଖାଲି ପଡ଼ିଛି। ରାଜ୍ୟର ସମୁଦାୟ 894 ଅଦାଲତ ମଧ୍ୟରୁ 693ଟିରେ ସ୍ଥାୟୀ ଭିତ୍ତିଭୂମି ରହିଛି। ଏତଦ୍‌ବ୍ୟତୀତ 118ଟି ଅଦାଲତ କେନ୍ଦ୍ର ଅଥବା ରାଜ୍ୟ ସରକାରଙ୍କ କୋଠାରେ ଏବଂ ଭଡ଼ା ଘରେ ଗୋଟିଏ ଅଦାଲତ କାର୍ଯ୍ୟ ଚାଲୁଛି। ରାଜ୍ୟରେ ବିଚାର ବ୍ୟବସ୍ଥା ଭିତ୍ତିଭୂମି ସଜାଡ଼ିବା ଲାଗି 78ଟି ନୂତନ ଅଦାଲତ ନିର୍ମାଣ କାର୍ଯ୍ୟ ଜାରି ରହିଛି ବୋଲି କୋର୍ଟମିତ୍ର ନିଜ ରିପୋର୍ଟରେ ଦର୍ଶାଇଛି। ଓଡ଼ିଶାରେ ଆହୁରି 123ଟି କୋର୍ଟରୁମ୍ ଆବଶ୍ୟକତା ରହିଛି। ବିଚାର ବିଭାଗୀୟ ଭିତ୍ତିଭୂମି ସଜାଡ଼ିବା ଲାଗି 2022-23 ବର୍ଷ ନିମନ୍ତେ କେନ୍ଦ୍ରୀୟ ଅନୁଦାନ ଯୋଜନାରେ 60.40 କୋଟି ଅନୁଦାନ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ 2020-21, 2021-22 ବର୍ଷ ଲାଗି କେନ୍ଦ୍ରୀୟ ଅନୁଦାନ ମିଳିନାହିଁ ବୋଲି କୋର୍ଟମିତ୍ର ଦର୍ଶାଇଛନ୍ତି। Bureau report, Metro TV Odisha.